ପୁଅ ବୋଲି ତାକୁ ମୁଣ୍ଡରେ ବସେଇ ତାର ସବୁ ଅଭାବକୁ ପୂରଣ କରି ମୁଁ ତାକୁ ବାଟ ବଣା କରିଦେଇଛି ଯେତେବେଳେ, ତା ପରିଣାମ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ? ଏ ରାଜଧାନୀରେ ମୋ ଯୋଉ ମାନ ସମ୍ମାନ ଟିକକ ଥିଲା, ଏଇଟା ଏଇ ରଜନୀଗନ୍ଧା ପାଖକୁ ଆସି ରାସ୍ତାଘାଟରେ ମାନ ସମ୍ମାନକୁ ନିଲାମ କରିଦେଲା।
ଏ ମଣିଆ, ଏଇ ଆବେ, ତୋର ପୁଣି ମାନ ସମ୍ମାନ? ହାଁ?
ଏ ସବୁ ପାଇଁ ତୁ ଦାୟୀ। ତୋରି ପାଇଁ ମୋ ପୁଅର ଅବସ୍ଥା। ଖାଲି ମୋ ପୁଅ ନୁହଁ, ଏ ଦୁନିଆର ଶହ ଶହ ପୁଅଙ୍କ ଜୀବନକୁ ତୁ ବର୍ବାଦ କରିଦେଇଛୁ। ତୁ ଏ ସମାଜ ପାଇଁ ଗୋଟେ କଳଙ୍କ, ଏ ନାରୀ ଜାତି ପାଇଁ ତୁ ଗୋଟେ ଅଭିଶାପ।
ହଁ ବେ, ମୁଁ ଗୋଟାଏ ବେଶ୍ୟା, ମୁଁ ଗୋଟାଏ ବାରଙ୍ଗନା। ହେଲେ ମତେ ବେଶ୍ୟା ବାରଙ୍ଗନା ସଜାଇଛି କିଏ? ତୋରି ଭଳି ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ମଣିଷମାନେ। ଆରେ, ଆଜି ଯଦି ତୋ ପୁଅ ବାଟ ବଡ଼ା ହେଇ ଏଇ ରାଜଧାନୀର ରଜନୀଗନ୍ଧା ପାଦ ତଳକୁ ଆସିଛି, ତାହେଲେ ସେଥିପାଇଁ କେବଳ ଦାୟୀ ହଉଛୁ ତୁ ଆଉ ତୋର କର୍ମର ଫଳ।
ହଁ, ମୋ କର୍ମ ଫଳ, ମୋ କର୍ମ ଫଳ ମୁଁ ଭୋଗିବି।
ମୁଁ ଆପଣଙ୍କର କିଛି ବି ଅସୁବିଧା ହେବାକୁ ଦେବିନି ବାପା। ମୁଁ ଆପଣଙ୍କୁ କଥା ଦଉଛି, ଶ୍ରୀତମକୁ ଏଠୁ ନ ନେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଆପଣ ଯାଆନ୍ତୁ ବାପା, ଆରେ ଆପଣ ଯାଆନ୍ତୁ। ଶ୍ରୀତମ, ଚାଲ ଏଠୁ।
ବାବାଙ୍କ କଥା ଯେତେବେଳେ ମୁଁ ଶୁଣିଲିନି।
ବାବାଙ୍କ କଥା ତୁ ନ ଶୁଣିପାରୁ, କିନ୍ତୁ ତୋ ବଡ଼ ଭାଇ କଥା ତତେ ଶୁଣିବାକୁ ହବ। ବାବାଙ୍କୁ ମୁଁ କଥା ଦେଇଛି ଯେତେବେଳେ।
ବାବାଙ୍କୁ ତୁ କଥା ଦେଇପାରୁ, କିନ୍ତୁ ମୁଁ କଥା ଦେଇନି।
କଥା ଶୁଣ ଶ୍ରୀତମ, କଥା ଶୁଣ।
ଶୁଣିବନି ରେ ମଣିଆ, କେବେ ସିଏ ତୋ କଥା ଆଉ ଶୁଣିବନି। ଏ ମଣିଆ, ହେଇ, ତୁ ବୋଧେ ମୋ ଶ୍ରୀତମର ବଡ଼ ଭାଇ? ହଁ, ଆକ୍ଚୁଆଲି କଥା କ'ଣ କି, ତୋ ବିଷୟରେ ମୁଁ କିଛି କିଛି ଶୁଣିଥିଲି, ହେଲେ ତୋତେ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ମତେ ତ ତୁ ଦେଖିଲୁ, ଶ୍ରୀତମର ସ୍ତ୍ରୀକୁ ଦେଖୁଛୁ ନା? ଆରେ ବେଦୀରେ ବସି ସେ ତାକୁ ବାହା ହେଇଛି ସତ, ହେଲେ ଗୋଟେ ଦିନ ବି ସ୍ୱାମୀ ସହିତ ସେ ସଂସାର କରିନି।
ଏ ଜନ୍ମରେ ସେ କେବେ ବି ସଂସାର କରିପାରିବନି ରେ ମଣିଆ। ମହାରାଣ, ଏ ଜନ୍ମଟା ଶ୍ରୀତମ କେବଳ ମୋର, କେବଳ ମୋର।
କୋଉ ଅଧିକାରରେ, କୋଉ ନ୍ୟାୟରେ?
ଏ ମଣିଆ, ନ୍ୟାୟ ଅଧିକାରର କଥା ମତେ ପଚାରନା ବେ। ଯଦି ଏ ରଜନୀଗନ୍ଧାର ମୁଣ୍ଡକୁ ରାଗଟା ଚଢ଼ିଗଲା, ତତେ ଏଇଠି ଠିଆରେ ସେ ଜାଳି ଦବ।
ଜାଳି ଦେ ମତେ, ଜାଳି ପୋଡ଼ି ମୁଠେ ପାଉଁଶ କରିଦେ, ତଥାପି ମୋ ସାନ ଭାଇକୁ ମୁଁ ଏଠୁ ଉଦ୍ଧାର କରିବି, ନିଶ୍ଚୟ ଉଦ୍ଧାର କରିବି।
ଯାବେ, ଉଦ୍ଧାର କର, କିନ୍ତୁ ଏତିକି ମନେ ରଖ ରେ ମଣିଆ, ଏ ଜନ୍ମରେ ତୋ ଭାଇ କେବେ ବି ଯିବନି। କାରଣ ଏ ରଜନୀଗନ୍ଧାର ମାୟା ଜାଲରେ ତୋ ଭାଇ ଏମିତି ଛନ୍ଦି ହେଇଯାଇଛି ଯେ ଏ ଜନ୍ମରେ ତାର ମୁକ୍ତି ନାହିଁ।
ସାରା ଦୁନିଆ ଜାଣିଛି, ଟଙ୍କା ଲୋଭରେ ବେଶ୍ୟା ତା ଗରାଖକୁ କେଇଟା ମୁହୂର୍ତ୍ତ ପାଇଁ ବାନ୍ଧି ରଖେ, ହେଲେ ତୁ ତାକୁ ସାରା ଜୀବନ। ଆରେ ଦୁନିଆରେ ଅନେକ ଚରିତ୍ରହୀନା ଦେଖିଛି, ହେଲେ ତୋ ପରି କେହି ବି ନାହାନ୍ତି। ବେଶ୍ୟା ହେଲେ ବି ତୋର ମାନବିକତା ରହିବା ଦରକାର, ମଣିଷ ପଣିଆ ରହିବା ଦରକାର। ହେଲେ ତୁ ଗୋଟେ ଏମିତି ବେଶ୍ୟା ଯେ ଆରେ ଗୋଟେ ଚାପଟା କାହିଁକି, 100 ଚାପଟା ମାର, 1000 ଚାପଟା ମାର, ପାରୁଛୁ ଯଦି ମୋ ତଣ୍ଟିଟାକୁ ଚିପି ତୁ ଶେଷ କରିଦେ, ହେଲେ ମୋ ଭାଇକୁ ତୁ ମୁକ୍ତି ଦେ, ମୋ ଭାଇକୁ ତୁ ମୁକ୍ତି ଦେ ରଜନୀଗନ୍ଧା, ମୁଁ ତ ଗୋଡ଼ ଧରୁଛି। ଏ ରଜନୀଗନ୍ଧା, ଏ କହ ରଜନୀଗନ୍ଧା, କ'ଣ କଲେ ତୁମ ସାନ ଭାଇକୁ ମୁକ୍ତି ଦବୁ? ଏ ରଜନୀଗନ୍ଧା, ପାରୁଛୁ ଯଦି ମତେ ମାରିଦେ, ମୁଁ ହସି ହସି ମୋ ଜୀବନଟା ଦେଇଦେବି, ହେଲେ ମୋ ଜୀବନ ବଦଳରେ ମୋ ସାନ ବୋଉର ଶଙ୍ଖା ସିନ୍ଦୁରକୁ ତୁ ଫେରେଇ ଦେ ରଜନୀଗନ୍ଧା, ତୁ ଫେରେଇ ଦେ।
ଏ ମଣିଆ, ମତେ ଲାଗୁଛି ତୁ ତୋ ସାନ ବୋଉକୁ ବହୁତ ଭଲ ପାଉଛୁ, ତା ପ୍ରତି ତୋର ବହୁତ ମମତା ନାହିଁ। ହଉ, ଯଦି ଏତେ କରି କହୁଛୁ ତାହେଲେ ମୁଁ ତୋ ସାନ ଭାଇକୁ ଏଠି ସବୁଦିନ ପାଇଁ ଛାଡ଼ିଦେବି, ହେଲେ ଗୋଟାଏ କଣ୍ଡିସନରେ।
ମୁଁ ତୋର ସବୁ କଣ୍ଡିସନରେ ରାଜି, ତୋର ସବୁ କଣ୍ଡିସନରେ ରାଜି ମୁଁ।
ତୁ ସତ କହୁଛୁ ମଣିଆ?
ହଁ, ମୁଁ ତୋର ସବୁ କଣ୍ଡିସନରେ ରାଜି ରଜନୀଗନ୍ଧା।
ତାହେଲେ ମୋର ରଡ ଟକାଟା ଆଉ ଏଠି ଠିଆ ହେଇଥାର। ମନୀଷା, ମନୀଷା, ଏ ମନୀଷା, ଏ ମଣିଆ, ଏଇ ଦେଖ, ଇଏ ହଉଛି ମନୀଷା। ହଁ, ତୁ ତାକୁ କହିପାରୁ ବେଶ୍ୟା ବାରଙ୍ଗନା, କେତେ ଲୋକଙ୍କ ସାଙ୍ଗରେ ଦେହ ସମ୍ପର୍କ ରଖି କେତେ ଲୋକଙ୍କର ତତଲା ଶରୀରକୁ ଭୋକ ମେଣ୍ଟଉଛି। ଶୁଣ, ସେଇ ଗୋଟାଏ କଣ୍ଡିସନରେ ମୁଁ ତୋ ଭାଇକୁ ଛାଡ଼ିଦେବି, ତୁ ଯଦି ଏ ବେଶ୍ୟା ମନୀଷାକୁ ବାହା ହବ।
ଦିଦି, ମୁଁ ପୁଣି ୟାଙ୍କୁ ବାହା ହେବି? ନାହିଁ ଦିଦି, ମୁଁ ୟାଙ୍କୁ କେବେ ବାହା ହେଇପାରିବିନି। ମତେ ପରା ସିନ୍ଦୁର ପିନ୍ଧିବା ମନା, ମତେ ପରା ସଂସାର କରିବା ମନା।
ହେ କିଏ ସିନ୍ଦୁର ପିନ୍ଧା ମାନେ ସଂସାର କରେ ମାନେ ଆଗଡ଼ ବଗଡ଼ ଖଗଡ଼ ଆଗଡ଼ ବୁଗୁଡ଼ୁ ବୁଗୁଡ଼ୁ ଗଗଡ଼ୁ ଗୁଗୁଡ଼ୁ ଗୁଗୁଡ଼ୁ ଆଉ ବିରି ଚାଉଳ ସେଉ ଗରୁ ମୋ ପାଟି ଅକାଡ଼ୁଆ। ଶୁଣ, ତୁ ମିଛ ସଂସାର କରିବୁ, ମିଛୁ ମିଛୁକା ଶଙ୍ଖ ଆଉ ମିଛ ମିଛୁକା ସିନ୍ଦୁର ପିନ୍ଧିବୁ ତୁ।
କାହିଁକି ଦିଦି, କଣ ପାଇଁ? ସିନ୍ଦୁର ତ ସିନ୍ଦୁର, ଶଙ୍ଖା ତ ଶଙ୍ଖା, ଏଥିରେ ପୁଣି ସତ ମିଛ ଆସିବ କୋଉଠୁ? ଅନେକ ପୁରୁଷଙ୍କ ତତଲା ନିଶ୍ୱାସରେ ଯାହାର ଦେହଟା ଝାଉଁଳି ଯାଇଛି, କଳଙ୍କର କଳା ଯାହାର ପାଦଠୁ ମୁଣ୍ଡ ଯାଇ ବଳି ହେଇଯାଇଛି, ସେ ପୁଣି ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବ?
ମୁଁ କହୁଛି ମାନେ ତୁ ପିନ୍ଧିବୁ।
ନାଇଁ ଦିଦି, ପାରୁଛି ଯଦି ମୋ ମୁହଁରେ ଟିକେ ବିଷ ଦେଇଦିଅ, ହେଲେ ମତେ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରନି ଦିଦି।
ମନୀଷା,
ମୁଁ ତମକୁ ହାତ ଯୋଡୁଛି, ଦୟା କର ମତେ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ମନୀଷା, ମୁଁ ତତେ କାହିଁକି ବାଧ୍ୟ କରୁଛି ଶୁଣିବୁ ତ? ଶୁଣିବୁ? ତାହେଲେ ଶୁଣ।
ହେ ଭଗବାନ, ପଶୁପତି ପାଟଶାଣୀ। ଠିକ ଅଛି, ବାର ବଧୂ ହେଲେ ବି ମୁଁ ସାଜିବି ତା ଘର କୂଳବଧୂ, ଆଉ ବୁଝେଇଦେବି ମଣିଷ ପଣିଆ କଣ, ମାନବିକତା କଣ।
ଏ ମଣିଆ, ସିଆଡ଼େ କିଏ ଅଛି ଦେଖୁଛୁ କହିଲୁ? ହଁ, କାହିଁ ଗୋଟେ ଠିଆଟା ହେଇଛୁ? ଯା ଯା, ମୋ ଧନ, ମୋ ଗେଲୁ, ମୋ ସୁନା, ଯା ଯା, ସେ ଝିଅକୁ ନିଜର କର, ବାହା ହେଇଯା, ଯା ଯା ବା। ପୁଣି ନତ ଗଡ଼େଇଲା। ହେ, ଏଗୁଡ଼ା ରଜନୀଗନ୍ଧାକୁ ଭଲ ଲାଗେନି ବା। ଯା ଆବେ, ଯା ଆବେ, ଆବେ ଯା ଆବେ।
କାହା ଜୀବନକୁ ଏଠି ସଜାଡ଼ିବା ପାଇଁ ନିଜ ଜୀବନଟା ଗଲା ଅସଜଡ଼ା ହେଇ, ନିଜ ଜୀବନଟା
ପତି ପାର୍ଷଣୀ, ଏଇ ଦେଖ, ଗୋଟାଏ ବେଶ୍ୟା ସାଙ୍ଗରେ ତ ବଡ଼ ପୁଅର ବାହାଘର କରି ପ୍ରତିଶୋଧ ନେଲି ମୁଁ।